97 ତେଜସ୍ ଲଢୁଆ ବିମାନ କିଣାହେବ। 97ଟି ତେଜସ୍ ହାଲୁକା ଲଢୁଆ ଯୁଦ୍ଧ ବିମାନ ସହିତ 156 ପ୍ରଚଣ୍ଡ ଲଢୁଆ ହେଲିକପ୍ଟର କ୍ରୟକୁ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ମଞ୍ଜୁରୀ ଦେଇଛି। ଭାରତୀୟ ବାୟୁସେନା ପାଇଁ ଆସିବାକୁ ଥିବା ଏହି ଲଢୁଆ ବିମାନ କ୍ରୟକୁ ପ୍ରତିରକ୍ଷା ମନ୍ତ୍ରାଳୟ ଅନୁମୋଦନ ଦେଇଛି। 156ଟି ପ୍ରଚଣ୍ଡ ଲଢୁଆ ହେଲିକପ୍ଟର ମଧ୍ୟରୁ 90ଟି ସ୍ଥଳସେନା ପାଇଁ ଏବଂ 66ଟି ଭାରତୀୟ ବାୟୁସେନା ପାଇଁ ଆସିଛି। ବିଶ୍ୱର ପଞ୍ଚମ ସର୍ବାଧିକ ମୂଲ୍ୟବାନ ମାର୍କେଟ ହେଲା ଭାରତୀୟ ସେୟାର ବଜାର। ଭାରତୀୟ ସେୟାର ବଜାରରେ ଏକ ଅଭୂତପୂର୍ବ ପରିବର୍ତ୍ତନ ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ମାର୍କେଟ ଭ୍ୟାଲୁ 4 ଟ୍ରିଲିୟନ ଡଲାର ପାର କରିଛି। ଏହା ଫଳରେ ଭାରତୀୟ ସେୟାର ବଜାର ଭାରତୀୟ ଅର୍ଥନୀତିକୁ ଟପିଯିବା ସହିତ ପଞ୍ଚମ ସର୍ବାଧିକ ମୂଲ୍ୟବାନ ମାର୍କେଟ ହୋଇପାରିଛି। ଚଳିତ ବର୍ଷ ବିଏସଇ ମାର୍କେଟ ଭ୍ୟାଲୁର 600 ଅରବ ଡଲାର ବୃଦ୍ଧି ଘଟିଛି। ଭାରତୀୟ ସେୟାର ବଜାର କମାଲ କରିବା ସହିତ ଏକ ନୂଆ ସ୍ଥାନ ହାସଲ କରିଛି। 160 କୋଟି ବକେୟା ମାମଲାରେ ଫସିଲା ବାଇଜୁସ୍। ଦେଶର ପ୍ରତିଷ୍ଠିତ ଏଡୁଟେକ୍ କମ୍ପାନୀ ବାଇଜୁସ୍ ପୁଣି ଥରେ ବଡ଼ ଅଡୁଆରେ ଫସିଛି। ନୂଆ ମାମଲା ଭାରତୀୟ କ୍ରିକେଟ ବୋର୍ଡ ସହିତ ଜଡ଼ିତ ରହିଛି। ବାଇଜୁସ୍ 2019ରେ ଚଳିତ ବର୍ଷ ଜାନୁଆରୀ 1 ଯାଏଁ ଟିମ୍ ଇଣ୍ଡିଆ ଜର୍ସିର ମୁଖ୍ୟ ପ୍ରାୟୋଜକ ଥିଲା। ଚଳିତ ବର୍ଷ ବାଇଜୁସ୍ ଚୁକ୍ତିରୁ ଓହରିବା ପାଇଁ ନିଷ୍ପତ୍ତି ନେଇଥିଲା। ଏହି ଅବଧି ଯାଏଁ ବାଇଜୁସ୍ ପକ୍ଷରୁ ସମସ୍ତ ଟଙ୍କା ପଇଠ କରାଯାଇଥିଲା। ତେବେ ନୂଆ ପ୍ରାୟୋଜକ ମିଳିବା ପର୍ଯ୍ୟନ୍ତ ଏହି ଚୁକ୍ତି ଜାରି ରଖିବାକୁ ବିସିସିଆଇ କହିଥିଲା। ଆର୍ଥିକ ଚାପ ଯୋଗୁଁ ବାଇଜୁସ୍ ଚୁକ୍ତିରୁ ଓହରିବା ପାଇଁ ଚାହୁଁଥିଲା, କିନ୍ତୁ ବିସିସିଆଇ ଆଉ କିଛି ସମୟ ପାଇଁ ରାଜି କରାଇଥିଲା। ସୂତ୍ର ଅନୁସାରେ ଏହି ଅବଧି 160 କୋଟି ଟଙ୍କା ବକେୟା ସହ ଏହି ବିବାଦ ଜଡ଼ିତ। ଆସନ୍ତା ବର୍ଷରୁ କାର କିଣିବା ହେବ ମହଙ୍ଗା। ନୂଆ ବର୍ଷରେ ବଢ଼ିବ ନୂଆ କାର ମୂଲ୍ୟ। କାରଣ 2024ରେ ଅନେକ କାର କମ୍ପାନୀ କାର ଦାମ ବଢ଼ାଇବାକୁ ଯାଉଛନ୍ତି। ଅର୍ଥାତ୍ ଆପଣଙ୍କୁ ନୂଆ କାର ପାଇଁ ବଜେଟ୍ ବଢ଼ାଇବାକୁ ପଡ଼ିବ। ମାରୁତି ସୁଜୁକି, ଟାଟା ଭଳି ଲୋକପ୍ରିୟ କମ୍ପାନୀ କାର ଦାମ ବୃଦ୍ଧି ନେଇ ଘୋଷଣା କରିଛନ୍ତି। ତେବେ ନିର୍ମାଣ ପାଇଁ ଲାଗୁଥିବା ଶୁଳ୍କ ବୃଦ୍ଧି କାରଣରୁ ଦାମ ବଢ଼ାଯାଉଥିବା ନେଇ କୁହାଯାଇଛି। ସୁନାର ଦର 10 ଗ୍ରାମ ପ୍ରତି 63,500 ଟଙ୍କା ପହଞ୍ଚିଲା। ଅନ୍ତର୍ଜାତୀୟ ବଜାରରୁ ମିଳୁଥିବା ମଜବୁତ ସଂକେତ ଯୋଗୁଁ ସୁନା ଦର ନୂଆ ରେକର୍ଡ ଉଚ୍ଚତାରେ ପହଞ୍ଚିଛି। ବୁଧବାର ସୁନା ଦର ପ୍ରତି 10 ଗ୍ରାମ 63,000 ଟଙ୍କାକୁ ପାର କରି 63,500 ଟଙ୍କାରେ ନୂଆ ସ୍ତରକୁ ଯାଇ ପହଞ୍ଚିଛି। ତେବେ ଏହା ପୂର୍ବରୁ 10 ଗ୍ରାମ ପିଛା 62,750 ଟଙ୍କା ଦରରେ କାରବାର ହେଉଥିଲା। ବିଦେଶ ବଜାରରେ ବୃଦ୍ଧିକୁ ଦେଖି ବୁଧବାର ଦିଲ୍ଲୀ ଏନସିଆରରେ ସୁନାର ଦର 750 ଟଙ୍କା ବୃଦ୍ଧି ସହ 10 ଗ୍ରାମ ପିଛା 63,500 ଟଙ୍କାରେ ଐତିହାସିକ ସ୍ତରକୁ ଛୁଇଁଛି। 50 ପଇସା ଠାରୁ 20 ଟଙ୍କା କଏନ୍ ଯାଏଁ ସବୁ ଚାଲିଛି, ଆରବିଆଇ। 314 ବ୍ଲକ ହେବ କଏନ୍ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ। ବିଭିନ୍ନ ବ୍ୟାଙ୍କ ଜରିଆରେ ଡିସେମ୍ବରରୁ ଆରମ୍ଭ ହେବ ଏହି କଏନ୍ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ। 3 ମାସ ମଧ୍ୟରେ ସବୁ ବ୍ଲକରେ ବଜାର ସ୍ଥାନରେ ହେବ ଏହି ଏକ୍ସଚେଞ୍ଜ କାର୍ଯ୍ୟକ୍ରମ। ଏବେ ବଜାରରେ ପ୍ରଚଳ ଥିବା 50 ପଇସା ଠାରୁ 20 ଟଙ୍କିଆ କଏନ୍ ଯାଏଁ ସବୁ ଚାଲିଛି ଓ ଲିଗାଲ ଟେଣ୍ଡର। ଏ ନେଇ ଅଧିକ ସଚେତନତା ଦରକାର। କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ମହିଳା ଏସ୍ଏଚ୍ଜିଙ୍କୁ କେନ୍ଦ୍ର ସରକାର ଦେବେ ଡ୍ରୋନ୍। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜିଙ୍କ ଆୟ ବୃଦ୍ଧି ଲାଗି ସେମାନଙ୍କୁ ଡ୍ରୋନ୍ ପ୍ରଦାନ କରିବା ସଂକ୍ରାନ୍ତ ପ୍ରସ୍ତାବକୁ ଆଜି କେନ୍ଦ୍ର କ୍ୟାବିନେଟ୍ କମିଟି ବୈଠକରେ ଅନୁମୋଦନ ପ୍ରଦାନ କରାଯାଇଛି। 15,000 ମହିଳା ଏସ୍ଏଚ୍ଜିଙ୍କୁ ଡ୍ରୋନ୍ ଦେବାରେ 2024-2025 ଓ 2025-2026ରେ 1261 କୋଟି ଟଙ୍କା ଖର୍ଚ୍ଚ ହେବ। ଏସ୍ଏଚ୍ଜି ଚାଷୀଙ୍କୁ ଭଡ଼ା ସୂତ୍ରରେ ପ୍ରଦାନ କରାଯିବ। ଏହାଦ୍ୱାରା ସେମାନଙ୍କ ବାର୍ଷିକ ଆୟ 1 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଡ୍ରୋନ୍ ମୂଲ୍ୟର 80% କେନ୍ଦ୍ର ସରକାର ବହନ କରିବେ ଏବଂ ଅବଶିଷ୍ଟ ଅର୍ଥ ସମ୍ପୃକ୍ତ ଏସ୍ଏଚ୍ଜି। ଚାଇନା ଛାଡ଼ି ଭାରତ ମୁହାଁ ୱାଲମାର୍ଟ। ବିଶ୍ୱର ସର୍ବବୃହତ ରିଟେଲ ୱାଲମାର୍ଟ ଚାଇନା ଉପରେ ନିଜର ନିର୍ଭରଶୀଳତା ହ୍ରାସ କରି ଆମେରିକାକୁ ଭାରତରୁ ଅଧିକ ସାମଗ୍ରୀ ଆମଦାନୀ କରୁଛି। ଖର୍ଚ୍ଚ କାଟ ସହ ନିଜ ଯୋଗାଣ ଶୃଙ୍ଖଳରେ ବିବିଧତା ଆଣିବା ପାଇଁ କମ୍ପାନୀ ଏପରି ପଦକ୍ଷେପ ନେଇଥିବା କେତେକ ରିପୋର୍ଟରୁ ଜଣାପଡ଼ିଛି। ଆମେରିକାକୁ ନେଉଥିବା ସାମଗ୍ରୀର ଏକ ଚତୁର୍ଥାଂଶ ଗତ ଜାନୁଆରୀରୁ ଅଗଷ୍ଟ ମଧ୍ୟରେ ଭାରତରୁ ଆମଦାନୀ କରିଥିଲା, ଯାହାକି 2018ରେ ମାତ୍ର 2% ରହିଥିଲା। ବଜାରରେ ସ୍କୋଡା କୁଶାକ ଏଲିଗାନ୍ସ ଏଡିସନ। ବଜାରରେ ସ୍କୋଡା କୁଶାକ ଏଲିଗାନ୍ସ ଏଡିସନ। ଦେଶର ପ୍ରମୁଖ ଅଟୋମୋବାଇଲ କମ୍ପାନୀ ସ୍କୋଡା ଅଟୋ ଇଣ୍ଡିଆର ବହୁ ପ୍ରତୀକ୍ଷିତ ତଥା ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ସ୍କୋଡା କୁଶାକ ଏଲିଗାନ୍ସ ଏଡିସନକୁ ନିକଟରେ ସର୍ବଭାରତୀୟ ସ୍ତରରେ ଉନ୍ମୋଚନ ସହ ବଜାରର ପ୍ରବେଶ ସମ୍ପର୍କରେ ଘୋଷଣା କରାଯାଇଛି। ବିଶେଷ କରି କମ୍ପାନୀର ଅଗ୍ରଣୀ ମଡେଲ କୁଶାକ ଓ ସ୍ଲାଭିଆର ସଫଳତା ପରେ ବ୍ରାଣ୍ଡ ନୂତନ ଏଡିସନକୁ ଉନ୍ମୋଚନ କରିଛି। ସୋନି ଇଣ୍ଡିଆର ନୂତନ ଉତ୍ପାଦ ଉନ୍ମୋଚିତ। ସୋନି ଇଣ୍ଡିଆର ନୂତନ ଉତ୍ପାଦନ ଇନଜୋନ୍ H5 wireless ହ୍ୟାଣ୍ଡସେଟ୍‌କୁ ନିକଟରେ ସର୍ବଭାରତୀୟ ସ୍ତରରେ ଉନ୍ମୋଚନ କରାଯାଇଛି। ବିଶେଷ କରି ଉକ୍ତ ହ୍ୟାଣ୍ଡସେଟ୍ ନିରବଚ୍ଛିନ୍ନ ଭାବେ 28 ଘଣ୍ଟା ଗେମ୍ ଖେଳିବାର ସୁବିଧା ସହ ପିସିରେ ମଧ୍ୟ ବହୁ ସମୟ ଗେମ୍ ଖେଳିବା ବେଳେ ଆରାମକୁ ସୁନିଶ୍ଚିତ କରିବ। ଏପରିକି ସ୍ପୋର୍ଟସ ଟିମ୍ ଫିନାଟିକ୍ ସହଯୋଗିତାରେ ପ୍ରସ୍ତୁତ ଇନଜୋନ୍ H5କୁ ଗେମ୍ରେ ଆଗ ରଖିବା ଲାଗି ପ୍ରସ୍ତୁତ କରାଯାଇଛି।